ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ରଜ ଏନ୍ଜୟ କରିଥିବେ ଆଉ ସମସ୍ତେ ପିଠା ପଣା, ବହୁତ ସାରା ମିଠା ଏସବୁ ଖାଇଥିବେ, ଏନ୍ଜୟ କରିଥିବେ ବୋଲି ମୋର ବିଶ୍ୱାସ। ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କ ରଜଟି ବହୁତ ଶୁଭରେ କଟୁ। ଆପଣମାନଙ୍କୁ ରଜର ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା ମଧ୍ୟ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରୁନି, ମୋର ଦେହଟି ଟିକେ ଅସୁସ୍ଥ ଅଛି। ତେଣୁ ମୁଁ ଗଲା କବିତାରେ ଆଉ ଏବେ ଗଳ୍ପରେ ଆପଣମାନଙ୍କ ପାଖରେ ଉପସ୍ଥିତ ରହିପାରିବି ନାହିଁ, ତେଣୁ ମୋତେ କ୍ଷମା କରିବେ। ଦର୍ଶକ ବନ୍ଧୁ, ଭାବୁଛି ମୁଁ ନେକ୍ସଟ ଭିଡ଼ିଓରେ ସୁସ୍ଥ ହୋଇଯାଇଥିବି ଆଉ ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆସିବି। ତାହେଲେ ଦର୍ଶକ ବନ୍ଧୁ, ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ଯେମିତି ମୋର ଭିଡ଼ିଓ ଦେଖୁଛନ୍ତି, ସେମିତି ଢେର ସାରା ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓଟିକୁ ମଧ୍ୟ ଦେଖିବେ ବୋଲି ମୋର ଆଶା। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଗୋଟେ ଗଳ୍ପ ଆଣିଛି, ଯେଉଁଟାକି ରଜ ପାନ ଉପରେ। ଦର୍ଶକ ବନ୍ଧୁ, ରଜ ପାନ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଯିବ। ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ଗଳ୍ପଟି ଆଜି ଦେବାର କାରଣ ହେଲା, କାଲି ତ ରଜ ଶେଷ ହେଇଯାଉଛି, ତେଣୁ ଆଉ ପରେ ଦେଲେ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ତେଣୁ ମୁଁ ଆଜି ବାଧ୍ୟ ହୋଇ ଏ ଗଳ୍ପଟି ଆପଣମାନଙ୍କୁ ଭେଟି ଦେଉଛି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ରଜପାନ ଗଳ୍ପଟି ଆପଣମାନେ ଫୁଲ୍ ଏନ୍ଜୟ କରି ଶୁଣନ୍ତୁ ଆଉ ଦେଖନ୍ତୁ। ଦର୍ଶକ ବନ୍ଧୁ, ରଜପାନ ଗଳ୍ପଟି ଦୁଇ ଜଣ ବୃଦ୍ଧା ଲୋକ, ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ କି ଜଣଙ୍କ ନାଁ ହେଲା ଚମ୍ପେଇ ଆଉ ଜଣଙ୍କ ନାଁ ହେଲା ନିଠେଇ। ଦୁଇ ଜଣ ବୃଦ୍ଧାଙ୍କୁ ନେଇ ମୁଁ ଏଇ ଗପଟି ବା ଏଇ ଗଳ୍ପଟି ଏଠାରେ ବର୍ଣ୍ଣନା କରିଛି, ଆପଣମାନେ ଶୁଣନ୍ତୁ। ରଜ ପାନ। ଆଜି ଗାଁର ମାହୋଲଟି ଚଳଚଞ୍ଚଳ ହୋଇଉଠିଛି। ନିଠେଇ ବୁଢ଼ୀ ଆଜି ରଜପାନ ଖଣ୍ଡେ ପାଟିରେ ଜାକି ଘର ଘର ଉଣ୍ଡୁଛି। କାହାକୁ ଝିଅ, କାହାକୁ ମା କହି ଢେଗ ଶାସ୍ତ୍ର ପୁରାଣ ଗୁଡ଼ିକ ଗଳଗଳ କରି ଗାଇ ଚାଲିଛି। ପାଟିରେ ପାନର ଛେପ ବାହାରକୁ ବାହାରି ଆସୁଛି। ସତ କହିବାକୁ ଗଲେ ନିଠେଇ ବୁଢ଼ୀର ଏ ସଂସାରରେ କେହି ନାହାନ୍ତି, ଏକେଲା ବଞ୍ଚୁଥାଏ। ଗାଁର ଶେଷ ମୁଣ୍ଡରେ ଛୋଟ ଚାଳିଆ ଘରେ ନିଠେଇ ରହୁଥାଏ। ସ୍ୱାମୀ ଏଇ 10 ବର୍ଷ ହେବ ଆରପାରିରେ। ଗୋଟାଏ ପୁଅ ଥିଲା, କିନ୍ତୁ ସେ କାମ ଅନ୍ୱେଷଣରେ ବାହାରକୁ ଗଲା ଯେ ଆଉ ଆସିଲା ନାହିଁ। ବୁଢ଼ୀ କେତେ ଦିଅଁ ଦେବତାକୁ ନଡ଼ିଆ ଯାଚିଛି, ହେଲେ କେଉଁ ଦିଅଁ ଦେବତା କ'ଣ ତା କଥା ଶୁଣିଛି ନା ତା ପୁଅ ଆସୁଛି। ଏତିକି କେତେ କ'ଣ ନିଠେଇ ବୁଢ଼ୀର। ଆଜି ନିଠେଇ ପାନ ଖିଲଟି ଧରି ଗାଁର ଉପର ମୁଣ୍ଡରେ ଥିବା ଚମ୍ପେଇ ନାନୀ ଘରକୁ ଗଲା। ସେଠାରେ ଚମ୍ପେଇ ନିଠେଇକୁ ଦେଖି କୁଣ୍ଢାଇ ପକାଇଲା ଆଉ କହିଲା, ଆଲୋ ନିଠେଇ, ତୋତେ ମୁଁ ଏବେ ମନ ପକାଉଥିଲି। ନିଠେଇ କହିଲା, ନାଇଲୋ ନାନୀ, ମୁଁ ପରା ତୋତେ ପାନ ଖଣ୍ଡେ ଦେବାକୁ ଆସିଛି। ନେ ବା ପାନ ଖଣ୍ଡେ ଖା, ଖା ନେ। ଚମ୍ପେଇ ନିଠେଇ ହାତରୁ ପାନ ଖଣ୍ଡିକ ନେଇ ପାଟିରେ ପକାଇଲା ଆଉ କହିଲା, ନାନୀ, ତୋ ପାନ ଖଣ୍ଡିକ ନା ପାଟିରେ ପକାଇଲେ ସ୍ୱର୍ଗ ସୁଖ ମିଳିଥାଏ ଲୋ। ତୋ ହାତରେ କି ଯାଦୁ, ଆହା! ନିଠେଇ କହିଲା, ଥାଉ ଥାଉ, ତୋର ଏ ଗେଲେଇ ତୁଲେଇ କଥା ରଖମ। ହଉ ହଉ, ଆଜି ଆଉ କ'ଣ କ'ଣ ତୋର ବ୍ୟବସ୍ଥା ଅଛି କହ। ଚମ୍ପେଇ କହିଲା, ଆମ ବ୍ୟବସ୍ଥା କ'ଣ ବା, ମୋର ତ ଜାଣିଛୁ, ଯେତେ ପିଠା ପଣା ହେଉ କି ଯାହା ହେଉ, ମୋର କ'ଣ କାହିଁରେ ମନ କିଲୋ? ମୋର ତ ରଜରେ ସେଇ ପାନ ଖିଲ ଖଣ୍ଡେ ହେଲେ ଚଳିଲା। ଆଉ ସେମାନେ କ'ଣ ପିଠାପଣା କରିବେ ଖାଇବେ, ମୁଁ ସେ କଥା କ'ଣ ଜାଣିଛି? ଚମ୍ପେଇ ନିଠେଇ ଏମିତିରେ ଦୁଇ ଜଣ ସାଙ୍ଗ କହିଲେ ଚଳେ। ନିଠେଇର ସିନା କେହି ନାହିଁ, କିନ୍ତୁ ଚମ୍ପେଇର ତ ପୁଅ ବୋହୂ ନାତି ନାତୁଣୀ ଘେରାଏ ଅଛନ୍ତି। ହେଲେ ଆଜିର ଏଇ ଡିଜିଟାଲ ଯୁଗରେ କାହାକୁ ସମୟ ନାହିଁ, ତେଣୁ ଏଇ ଦୁଇ ଜଣ ନିଜ ନିଜ ସୁଖ ଦୁଃଖ ବାଣ୍ଟନ୍ତି। ସେଇଦିନ ଦୁଇ ଜଣ ମିଶି ଗାଁ ସାରା ଘରକୁ ଘର ପାନ ଖିଲ ଖଣ୍ଡେ ଖଣ୍ଡେ ବାଣ୍ଟିବା ପାଇଁ ଭାବିଲେ। ଚମ୍ପେଇ ଆଉ ନିଠେଇ ମିଶି ନିଠେଇ ଘରକୁ ଗଲେ। ନିଠେଇ ସରବତ ଟିକେ ଚମ୍ପେଇକୁ ଦେଲା ଆଉ କହିଲା, ତୁ ପିଣ୍ଡାରେ ବସ, ମୁଁ ପାନ ଟିକେ ଭାଙ୍ଗି ଦେଉଛି। ଏମିତି ନିଠେଇ ପାନ ଭାଙ୍ଗି ବହୁତ ଗୁଡ଼ାଏ ପାନ ଭାଙ୍ଗିଲା ଆଉ ଛୋଟ ପାଛିଆରେ ଧରି ଦୁହେଁ ବାହାରିଲେ ଓ ଆଉ କେତେ ଖଣ୍ଡ ଅଣ୍ଟାରେ ଖୋସିଲା ଆଉ କେତେ ଖଣ୍ଡ କାନିରେ ମଧ୍ୟ ବାନ୍ଧିଲା। ଗାଁର ଉପର ମୁଣ୍ଡ ରାମୁଲୁ ଘରକୁ ପ୍ରଥମେ ଗଲେ, ସେଠାରୁ ଆରମ୍ଭ କରିବେ ବୋଲି ଭାବି ରାମୁଲୁ ଘରକୁ ଗଲେ। ସେଠାରେ ତାକୁ ପାନ ଖଣ୍ଡିଏ ଦେଲେ। ରାମୁଲୁ ତାର ପାଖରେ ଥିବା ତୋଟାରେ ଦୋଳିଟିଏ ଝୁଲାଇଥିଲା। ଦୁଇ ବୁଢ଼ୀ ସେ ଦୋଳିରେ ବସିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନେ ଭାବୁଥାନ୍ତି, ଆମର କ'ଣ ବୟସ ଅଛି, ଆମେ ବସିଲେ କାଳେ କିଏ ଦେଖିବ ବା ହସିବ, ତେଣୁ ଦଦ ପାଞ୍ଚ ହେଉଥାନ୍ତି। ସେମାନେ ସେଇ ଦୋଳି ପାଖରେ ସେମିତି ଠିଆ ହୋଇଥାନ୍ତି। କେତେ ପିଲା, ସ୍ତ୍ରୀ ଲୋକ, କୁଆଁରୀ କନ୍ୟା ସମସ୍ତେ ଆସି ଦୋଳିରେ ଝୁଲୁଥାନ୍ତି। ଚମ୍ପେଇ ଆଉ ନିଠେଇ ସେମିତି ସେଇ ଦୋଳିକୁ ଦେଖୁଥାନ୍ତି ଆଉ ରଜ ମଉଜରେ ଯେଉଁମାନେ ଆସି ଦୋଳି ଖେଳୁଥାନ୍ତି ସେମାନଙ୍କୁ ପାନ ଖଣ୍ଡେ ଖଣ୍ଡେ ଦେଉଥାନ୍ତି। ସେତିକି ବେଳକୁ ରାମୁଲୁ ଏଇ ଦୁଇ ଜଣଙ୍କୁ ଲକ୍ଷ୍ୟ କରୁଥିଲେ। ପାଖକୁ ଆସି କହିଲେ, ମାଉସୀ, ମାଉସୀମାନେ, ତୁମେ ଟିକିଏ ଦୋଳିରେ ବସୁନ। ନିଠେଇ ଟିକିଏ ଘୁଞ୍ଚି ଯାଇ କହିଲା, ଥାଉରେ ପୁଅ, ଆମର କ'ଣ ବଳ ବୟସ ଅଛି ଯେ ଆମେ ଦୋଳି ଖେଳିବୁ? ଏମିତି ଝିଅ ବୋହୂଙ୍କୁ ଦୋଳି ଖେଳ ଦେଖିବା ପାଇଁ ଆମେ ଦଣ୍ଡେ ଏଠାରେ ରହିଯାଇଥିଲୁ। ଥାଉରେ ପୁଅ ଥାଉ, ଆମେ ଏଥର ଯାଉଛୁ, ଗାଁ ସାରା ପାନ ଖଣ୍ଡେ ଖଣ୍ଡେ ବାଣ୍ଟି ଦେଇ ଯିବୁ।
ରାମୁଲୁ ଦୁଇ ଜଣଙ୍କୁ ପୋଡ଼ପିଠା ଦୁଇ ଖଣ୍ଡ ଦେଲା। ସେମାନେ କାନିରେ ସେ ପିଠା ଧରି ଘରକୁ ଗଲେ। ଖାଇବୁ କହି ଦୁହେଁ ବାହାରିଲେ। ରାସ୍ତାରେ ଗଲାବେଳେ ଭାବୁଥାନ୍ତି, ଆମେ ଆମ ସମୟରେ ବା ଦୋଳି ଖେଳିଥିଲେ ନା ରଜ ପାନ ଖାଇଥିଲେ ନା ସଜ ହୋଇଥିଲେ? ଆମେ ତ ମୂଲ ମଜୁରିଆ ଥିଲେ। ରଜ ସମୟରେ ପରା ଘର ସଫା କରିବାକୁ ଗାଁ ଗାଁ ବୁଲୁଥିଲେ। କାହାର କିଛି କାମ କଲେ, କିଏ କିଛି ଦେଲେ ଆମ ପରିବାର ଦିମୁଠା ଖାଇବା ପିଇବା ମିଳୁଥିଲା। ଆଉ ଏ ରଜ ସଜ କୁଆଡ଼େ ଲୋ ନାନୀ? ଆମ ଭାଗ୍ୟରେ କ'ଣ ଥିଲା? ଚମ୍ପେଇ କହିଲା, ହଉ ହଉ, ଚାଲ, ପାନ ଖିଲ ଖଣ୍ଡେ ତୁ ପାଟିରେ ପକା ଆଉ ମୋତେ ଖଣ୍ଡେ ଦିଅ, ଆଉ ବେଗେ ବେଗେ ଚାଲ ଘରକୁ, ସଞ୍ଜ ନଇଁଗଲାଣି। ନିଠେଇ କହିଲା, ହଁ ହଁ, ଚାଲ। ଦୁହେଁ ବେଗେ ବେଗେ ପହଣ୍ଡ କାଢ଼ୁଥାନ୍ତି। ସଞ୍ଜ ନଇଁ ଆସୁଥାଏ। ଘରମୁହାଁ ହେଲେ ଦୁଇ ଜଣ। ପାଟିରେ ପାନଖିଲ ପକାଇ ଜୋର ଜୋର ଯାଉଥାନ୍ତି। ଗଲାବେଳେ ଦେଖିଲେ ଗୋଟିଏ ଆମ୍ବ ତୋଟା ମୂଳେ ଦୋଳିଟିଏ ବନ୍ଧା ହୋଇଛି। ଆଉ ସେଠାରେ କେହି ବି ଲୋକ ନାହାନ୍ତି। ଚମ୍ପେଇ କହିଲା, ନାନୀ ଚାଲ, ଆମେ ଟିକେ ଦୋଳିରେ ଝୁଲିଯିବା। ଏଠାରେ କେହି ନାହାନ୍ତି ଆମକୁ ଦେଖିବାକୁ। ଦୁହେଁ ଏତେ ଖୁସି ଯେ କହିଲେ ନ ସରେ। ଦୋଳିଟି କାଠର ପଟାରେ ତିଆରି ହୋଇଥିଲା। ସେଇ ପଟା ଉପରେ ଦୁଇ ଜଣ ଯାକ ବସି ଦୁଇ ପଟ ରସିକୁ କସି କରି ଯେମିତି ଝୁଲିବାକୁ ଆରମ୍ଭ କରିଛନ୍ତି, ସେମିତି ଆମ୍ବ ଗଛର ବଡ଼ ଡାଳଟାଏ ମଡ଼ମଡ଼ ହୋଇ ଦୁଇ ଜଣଙ୍କ ଉପରେ ପଡ଼ିଗଲା ଓ ଦୁଇ ଜଣଙ୍କୁ ତଳେ ଚପାଇ ଦେଲା। ସେ ଭିତରେ ଚମ୍ପେଇ ଓ ନିଠେଇ ତଳେ ରହିଗଲେ। ସେମିତି ରାତି ସାରା ସେ ଭିତରେ ରହି ଦୁହିଁଙ୍କର ଜୀବନ ଚାଲି ଯାଇଥାଏ। ସକାଳ ହେଲା, ଗାଁ ସାରା ହୁରି ପଡ଼ିଲା, ଆସରେ ଆସ, ଦେଖିବ ଆସ, ଚମ୍ପେଇ ଓ ନିଠେଇ ବୁଢ଼ୀ କେମିତି ଦୋଳି ଖେଳିବାକୁ ଆସି ଆମ୍ବ ଡାଳ ପଡ଼ି ମୃତ୍ୟୁବରଣ କରିଛନ୍ତି। ଗାଁ ସାରା ଲୋକ ଜମା ହେଲେ। ସେମାନଙ୍କ ମଧ୍ୟରେ କୁହାକୁହି ହେଉଥାନ୍ତି, ଦେଖିଲ ମା, ଏ କି ଯୁଗ ହେଲା? ଆଲୋ ମଲା ବୁଢ଼ୀ ପୁଣି ଦୋଳି ଖେଳିବ, ଆଲୋ ଆଲୋ। ଆଉ ଜଣେ କହୁଥାଏ, ଦେଖିବା ତା ଓଠକୁ ଦେଖ, ନାଲି ନାଲି ପାନ ଖିଲ ବୋଧେ ପାଟିରେ ପକାଇ ରଜ ଦୋଳି ଖେଳୁଥିଲେ ବା। ଓହୋ ଓହୋ ମା ଲୋ, ମୁଁ ମରିଯାଉଥାଏ। ସେତିକି ବେଳକୁ ଚମ୍ପେଇର ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ରୁଣ୍ଡ ହୋଇଥାନ୍ତି ଆଉ କହୁଥାନ୍ତି, ତୁମେ କାହିଁକି ଏ ବୟସରେ ଦୋଳିରେ ବସିଲ? ଆମ ରଜ ସଜ, ରଜ ମଜା ଏକଦମ ବେକାର କରିଦେଲ। ଚମ୍ପେଇ ଓ ନିଠେଇ ମଲେ ବୋଲି କେହି ଦୁଃଖ କରୁନଥିଲେ। ଖାଲି କହୁଥିଲେ, ଦେଖ ବା ରଜ ପାନ, ରଜ ଦୋଳି, ଏଇ ଦୁଇ ମଲା ବୁଢ଼ୀଙ୍କର କେତେ ମନ ବା। ସେତିକି ବେଳକୁ ଚମ୍ପେଇର ନାତୁଣୀ କାନ୍ଦୁଥାଏ, ମା ମା, ମୁଁ ପରା ଘରେ ତୋ ଲୁଗାରେ ଦୋଳିଟିଏ ବାନ୍ଧିଥିଲି ଆଉ ତୋତେ ଖୋଜୁଥିଲି, ତୁ ମୋ ଦୋଳିରେ ବସିଥାନ୍ତୁ ମା ମା। ସେତିକି ବେଳକୁ ଚମ୍ପେଇର ବୋହୂ କହୁଥାଏ, ଥାଉ ଥାଉ, ଏ ମା ସୁହାଗ ରଖ ରଖ, ଚା ସିଆଡ଼େ, ଆକୁ ପୋଡ଼ାପୋତା କରିବା ପାଇଁ ମଧ୍ୟ ଯୋଗାଡ଼ କରିବାର ଅଛି। ସମସ୍ତେ ମିଶି ଚମ୍ପେଇ ଓ ନିଠେଇକୁ ମଶାଣି ପଦାକୁ ନେଲେ। ସେଠାରେ ନିଠେଇ ତାର ରଜପାନ ଖଣ୍ଡିକ ନିଜ ଅଣ୍ଟାରେ ଖୋସିଥିଲା ଓ କିଛି ପାନ କାନିରେ ବାନ୍ଧିଥିଲା। ଦୁଇ ଜଣଙ୍କୁ ଏକାଠି ଗୋଟିଏ ଜୁଇରେ ଜଳାଇଲେ। ଆଉ ସେଇ ଜଳନ୍ତା ନିଆଁରେ ନିଠେଇ ବୁଢ଼ୀର ଲାଲ ଟହଟହ ରଜପାନ ଗୁଡ଼ିକ ନିଆଁକୁ ଆହୁରି ଗାଢ଼ ଓ ଦ୍ୱିଗୁଣିତ କରୁଥିଲା। ମଶାଣି ପଦାରେ ସମସ୍ତେ ନିଠେଇ ବୁଢ଼ୀର ରଜପାନକୁ ମନ ପକାଇ ଆଖିରୁ ଲୁହଧାର ଗଡ଼ାଉଥିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା। ଆଉ ଆପଣମାନେ ଥରେ କିମ୍ବା ଦୁଇଥର ଗଳ୍ପଟି ଶୁଣିବେ ଆଉ କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ମୋତେ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ଗଳ୍ପ କିମ୍ବା କବିତା ନେଇ ଆସିବି। ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ମୁଁ ନିଜେ ଆସିବା ପାଇଁ ଚେଷ୍ଟା କରିବି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏମିତି ଭଲ ପାଇବା ଜାରି ରଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍, ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ରହିଲି, ନମସ୍କାର।